ଚା ଗୁଡ଼ା ଏତେ ବେକାର ଲାଗୁଛି, ତାମାନେ ପୁରା ଟେଷ୍ଟଲେସ୍, ଅଜୀବ ଓ ଗରିବ ଲାଗୁଛି। ଆମ ଭଳିଆ ଯେଉଁ ବି ଚା ପତି ଉଠାଅ ବଢ଼ିଆ ଲାଗେ। ସେମିତି ପର୍ଟିକୁଲାରଲି କିଛି ମୁଁ ୟୁଜ୍ କରୁନଥିଲି, କାହିଁକିନା ସବୁ ହିଁ ଚା ମୋତେ ଭଲ ଲାଗୁଥିଲା। ସବୁ ଯାହା ବି ବନେଇବ ଭଲ ହିଁ ଲାଗିବ। କିନ୍ତୁ ଏଠି ତାମାନେ ଚା ଗୁଡ଼ା ଏମିତି ଲାଗୁଛି। ସେଇ ସେମ୍ ବ୍ରାଣ୍ଡ ରେଡ଼୍ ଲେବେଲ୍ ଧରିକି ଆସିଥିଲି, ପୁରା ବେକାର, ତାର ଟେଷ୍ଟ ହିଁ ନାହିଁ। ମୋତେ ବି ତାମାନେ ନେକ୍ସଟ ଟାଇମ୍ ଇଣ୍ଡିଆ ଗଲେ ସେଇଠୁ ଘରୁ ନେଇକି ଆସିବାକୁ ପଡ଼ିବ ଚା। ପୁରା ବେକାର, ସେଇ ପାଇଁ ସେ ପିଉନଥିଲେ। ଆଉ ଏବେ ୱେଷ୍ଟ ହେଲା ଏତିକି କ୍ଷୀର। ଏଇଟା କାଲି ଖୋଜିକି ଆଣିଛି, ବିକାନେର ବାଲାରେ ମିଳିଯାଉଛି ଅବଶ୍ୟ। ଯେତେ ବି ମିଠା ହେଲା ସବୁ ମିଳିଯାଉଛି। ସେ ବିକାନେର ବାଲା ଗୋଟେ ଅଛି, ଆଉ ଗୋଟେ ପୁରନମଲ ବୋଲି ଅଛି। ଏଇ ଦୁଇଟାରେ ସବୁ ମିଠା ମିଳିଯାଉଛି, ମିଠା ଆଉ ସ୍ନାକ୍ସ ଗୁଡ଼ା ଯେତେ ବି। ନେକ୍ସଟ ଟାଇମ୍ ଗଲେ ଚାପତି ଧରିକି ଆସିବାକୁ ପଡ଼ିବ, ଆଉ ତା ସହିତ ମିକ୍ସଚର୍ ତ ଏଠି ମିଳିଯାଉଛି। ଏଠି ମୁଢ଼ି ବିଲକୁଲ ବି ମିଳେନି, ମୁଢ଼ି ଧରିକି ଆସିବାକୁ ପଡ଼ିବ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ 2 ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। କହୁଛି ହଁ ବନେଇବା ବନେଇବା, ଟିକେ ଟିକେ କ୍ଲିପ୍ ନେଉଛି ଆଉ ରହିଯାଉଛି। କହୁଛି ହଁ ଏଇଟା ଟିକେ ହଉ, ଟିକେ ଲମ୍ବା ଭିଡ଼ିଓଟା ଗୋଟେ ହଉ, ଏତେ ଛୋଟ କ୍ଲିପ୍ ଗୁଡ଼ାକ କରିବି କ'ଣ ମୁଁ। ତ ସେମିତି ଚାଲିଥିଲା। ଆଉ ସେପଟୁ ଫେରିକି ଟିକେ ଦେହ ବି ଖରାପ ହେଇଯାଇଥିଲା, ତ ହଁ ଚାଲ ରେଷ୍ଟ ନେଇ ନେବା ଟିକେ 2 ଦିନ। ତଥାପି ବି ମୁଁ ସେ ସର୍ଟସ୍ ଭିଡ଼ିଓ ବନେଇଛି, ବନେଇକି ତାକୁ ଛାଡ଼ିବି ନ ଛାଡ଼ିବି ସେଇଟା ଭାବି ଭାବି ରହିଯାଇଛି। ଆଉ ଗୋଟେ ତ ଆଜି ଛାଡ଼ିଦେ, ଆଜି ଛାଡ଼ିଦେଲେ ହେବ, ଦେଖିବା। କାହିଁକିନା ସେମିତି କିଛି ମୋର ଇଣ୍ଟେନସନ୍ ନାହିଁ, ଯିଏ ଯାହା କମେଣ୍ଟ ଦେଖିବା ସେଇଟା ଛାଡ଼ିଲା ପରେ। ଏଇ ଭିଡ଼ିଓଟା ଯଦି ଏବେ ଆସିବନି ମାନେ ସେଟା ହଁ ଅପଲୋଡ଼ ହେଇଯାଇଥିବ। କହିବା କଥା କି ସେ ମୋର ଅନବକ୍ସିଂ ଭିଡ଼ିଓଟା, ସେ ଅନବକ୍ସିଂ ଭିଡ଼ିଓକୁ ମୁଁ କେବେରୁ ମାସେ ପୂର୍ବରୁ ସୁଟ୍ କରିସାରିଲିଣି, କିନ୍ତୁ ପକେଇବି ନ ପକେଇବି ଭାବିବାକୁ ମୋତେ ପଡ଼ୁଛି। ଏବେ ଆମର ତାମାନେ ଇଣ୍ଡିଆ ଯାଇଥାନ୍ତେ ବୋଲି ଆଜି, ହଁ ଆଜି କାଲି ରାତିରୁ ହିଁ ଯାଇଥାନ୍ତେ, ତ କହିଲେ କି ନା ଯିବିନି, 2 ଦିନ ହଇରାଣ ହେଇଯିବି, ଆଉ ଶନିବାର ରବିବାର ବି କ'ଣ ଯିବି, ତ ଛୁଟି ଥିଲା ବୋଲି ତାପରେ ସୋମବାର ପଳେଇଲେ। ଆମକୁ କହୁଥିଲେ ଚାଲ ତମମାନେ ଯାଇକି ଆସିବ, ତ ଆମେ କହିଲୁ ନା ଥାଉ, ସେମିତି ବେଶୀ ଅର୍ଜେଣ୍ଟ କାମ ନାହିଁ, ଅର୍ଜେଣ୍ଟ କାମ ଆସିଲେ ଯିବା ଆଉ ଥରେ। ଆଉ ମୁଁ ଗୋଟେ ଜିନିଷ ଏଠି ଆସିକି ଦେଖିଲି, ଏଠିକାର ଯେତେ ବି ଭେଜିଟେରିଆନ୍ ଅଛନ୍ତି ସେମାନେ ଅଣ୍ଡା ଖାଉଛନ୍ତି। ତାମାନେ ଯେତେ ବି ଫରେନର୍ସ ହେଲା କି ଇଣ୍ଡିଆର ହିଁ ହୁଅନ୍ତୁ, ଏଇ ଯେଉଁ ସାଉଥ୍ ଇଣ୍ଡିଆନ୍ ମାନେ କି ନର୍ଥ ଇଣ୍ଡିଆନ୍ ବି ହଉ, ଭେଜିଟେରିଆନ୍, ହଁ ଆମେ ଭେଜିଟେରିଆନ୍, ଆମେ ଆଇଁଷ ଖାଉନୁ, କିନ୍ତୁ ଅଣ୍ଡା ଠିକ୍ ଖାଉଛନ୍ତି ସେମାନେ। ଫୋନ୍ଟା ଗୋଟେ ଆସିଛି, ମୁଁ ନିଜେ ହିଁ ଭୁଲି ଯାଇଥିଲି କ'ଣ ମଗେଇଛି। ଓହୋ, ଇଟଲି ଛାଞ୍ଚ। ଇଟଲି ଛାଞ୍ଚ ମଗେଇଥିଲି, ତାମାନେ ବହୁତ ଦିନରୁ ଇଟଲି ଖାଇବାକୁ ଇଚ୍ଛା ହେଉଥିଲା, ଆଉ ଏଠି ସେମିତି ମିଳେନି ଭଲ, ତ ମୁଁ କହିଲି ଘରେ ହିଁ ବନେଇଦେବି, ମୋତେ ଭଲ ଲାଗେ ଘରେ ବନେଇଲା ବାଲା। ସେଠି ମୋର ଥିଲା, କିନ୍ତୁ ସେଗୁଡ଼ା କାହିଁ ଆଣିବି, ଆଉ ଏଠି ତ ସବୁ ନୂଆ ନେବାକୁ ପଡ଼ିବ ପୁଣି। ଏହାର ଖାଲି ଭିତରଟା ଆସିଛି, ଏଇଟା ଯୋଉଠି ବି ଯୋଉ ବି ଗୋଟେ ଢଙ୍କେଇଲା ବାଲା ପାତ୍ରରେ ରଖିକି ବନେଇ ହେବ ଆରାମସେ। ମାନେ ତ କିଛି କରିଲେନି, ଖାଲି ଛାଡ଼ି ଦେଇକି ପଳେଇଲେ ଯେ ସବୁ ଆମକୁ ନିଜକୁ ଲଗେଇବାକୁ ପଡ଼ିବ। ଭାଙ୍ଗିବନି ତ? ଖିଣ୍ଟି ଦରକାର ପୁଣି। ମସ୍ତ ଲାଗୁଛି କିନ୍ତୁ। ଦେଖ, ଏଇଟା ତମ ପାଇଁ ଆସିଛି, ତମ ପାଇଁ ଆସିଛି, ଦେଖ।
ଏଟା କଣ ହବ?
ଓଜନ ହବ ତମେ।
ଓଜନ କରିବ। ଏଇଟା କଣ ଡଷ୍ଟବିନ୍?
ନା ନା, ଡଷ୍ଟବିନ୍ ନୁହଁ।
ଆଉ?
ସେ ଲଣ୍ଡ୍ରି ବ୍ୟାଗଟା। ତମେ କପଡ଼ା ଲତା ଇଆଡ଼େ ସିଆଡ଼େ ଗଦେଇବନି, ଆଉ ଏଇଠି ରଖିବ। ବଡ଼ଟା ଗୋଟେ ମଗେଇ ଦେଇଛି। ୟାର ବ୍ୟାଟେରୀ ନାହିଁ, ବ୍ୟାଟେରୀ ଆହୁରି କିଣା। ମୁଁ ଏବେ ଆସିଛି ବାହାରକୁ। ହଠାତ୍ ସେ ମୋତେ କ'ଣ ଇଚ୍ଛା ହେଲା, ଏମିତି ଚାଲୁଥିଲି ଚାଲୁଥିଲି, ତାପରେ ଦେଖିଦେଲି, ହଁ ସେଇ ଯେଉଁ ଆମ ଫଟୋ ଷ୍ଟୁଡ଼ିଓଟା ଯାଇଥିଲୁ ଗତ ଥର, ସେଇଟା ପୁରା ଘର ପାଖରେ ହିଁ। ଦେଖିଦେଲି ଏଇଟା ପ୍ରିଣ୍ଟ ଆଉଟ୍, ସେ ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ଦେଇଦେଲା। ଏଥର ଟିକେ ବି ଲେଟ୍ କରିନି, 2 ସେକେଣ୍ଡରେ କାଢ଼ିକି ଲଗେଇକି ଦେଇଦେଲା। ଏଇଠି ବସିକି ଦେଖିଲି। ଏଇ ପାର୍କଟାକୁ ବି ମୁଁ ନୂଆ ଆସିଛି। ଏଇଟା ୱେଟ୍, ତାଙ୍କୁ ଘରକୁ ଯାଇକି ସରପ୍ରାଇଜ ଦେବି। ଏଇଟା ଆମର ଏଇ ଫଟୋଟା, ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗେ। ଆହୁରି ବି ଅଛି ବହୁତ ସାରା। ତାପରେ କୋଉଟା ଦେବି କୋଉଟା ଦେବି ଆଗ କନଫ୍ୟୁଜ୍ ହେଲି ବହୁତ। ତାପରେ ଭାବିଲି ଏଇଟା ହିଁ କ୍ଲୋଜ୍ ପିକ୍ଚରଟା, ଏଇଟା ହିଁ ଦେଇଦିଏ। ତ ଜଣେଇବେ ଏଇଟା କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା ସେ ସାମ୍ନାରେ ରଖିବା ପାଇଁ। ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ଆଉ ରହିଲା କଥା ଆମର, ଆମେ 2 ଜଣ ତ ପାର୍କକୁ କେବେ ଆସିପାରୁନୁ। ପାର୍କ କ'ଣ, କୁଆଡ଼େ ବି ଆମେ 2 ଜଣ ଯାଇକି ବୁଲିବା, ହଁ ଟିକେ ଟାଇମ୍ ସ୍ପେଣ୍ଡ କରିବା, ସେମିତି ହେଇପାରୁନି। କାମ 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 ଏତେ ରହୁଛି ବୋଲି ଏବେ ପର୍ଯ୍ୟନ୍ତ ତାଙ୍କର କାମ ସରିନି। ଆଉ ଆସିବ କେତେବେଳେ? ଟିକେ ଏଇ ପାର୍କ ଗୁଡ଼ା ହେଲେ ବି ସେ ଦେଖିଥାନ୍ତେ, ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ତ ଭାବିଲେ ଏଇ ଫଟୋଟାକୁ ହିଁ ବୁଲେଇ ଦେବା ଆଟଲିଷ୍ଟ। ସୋ ଆମର କେବେ ଫଟୋ ଫ୍ରେମ୍ ଆମେ କରେଇ ନଥିଲୁ। ସେପଟୁ ଫେରିଲା ବେଳେ ମୋତେ ଭୋକ ଲାଗୁଥିଲା, ତ ମୁଁ ସେଇଠୁ KFCରୁ ନେଇ ଆସିଥିଲି ଚିକେନ୍ ୱିଙ୍ଗସ୍ ଗୁଡ଼ା। ଏବେ ଖାଇଲୁ ଜଷ୍ଟ, ଖାଇକି ତାମାନେ ଡିନର୍ ସରିଲା। ଟିକେଟା ଖାଲି ଏବେ ରେଷ୍ଟ ନେବି, ତାପରେ କାମ ସବୁ କରିବି। କିଚେନ୍ ପଡ଼ିଛି, ସେପଟେ ବେଡ଼ରୁମ୍ଟା ପଡ଼ିଛି, ସଜେଇବାକୁ ପଡ଼ିବ, ଅସନା ହେଲାଣି। ଆଉ ତାମାନେ ଆଜିକାଲି କ'ଣ ହେଉଛି, ଟିକେ କମ୍ ଖାଇଦେଲେ ହିଁ ହେଇଯାଉଛି, ଆଉ ବେଶୀ ଇଚ୍ଛା ହେଉନି ଖାଇବାକୁ। ସେତିକିରେ ହିଁ ଶୋଇପଡ଼ିବା ଯାହା ଲାଗୁଛି, ବିଲକୁଲ ଆଉ ଇଚ୍ଛା ନାହିଁ ଟିକେଟାରେ ହିଁ। ତ ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night.